ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ଏପ୍ରିଲ ମାସ 2023 ମସିହା, ରବିବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 4:25ରୁ 5:57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:03ରୁ 1:52 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପେଟର ସମସ୍ୟା ଆପଣଙ୍କର ଦୂର ହେବ। ପେଟ ଜନିତ ଗ୍ୟାସ୍ର ସମସ୍ୟା ଥିଲା, ପେଟରେ କିଛି ଅପରେସନ୍ ହେଇଥିଲା ବା ପେଟରେ କିଛି ବି ରୋଗ ଥିଲା, ଆପଣଙ୍କର ଠିକ୍ ହୋଇଯିବ। ଆଜି ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପସନ୍ଦର ଖାଦ୍ୟ ଆଜି ଆପଣ ପାଇବେ ଆଉ ମନ ବି ଚାହେଁ ନାହିଁ ଏଇଟା ପାଇଲେ ବହୁତ ଭଲ ହେବ। ତ ସେଭଳି ଆଜି ପ୍ରତ୍ୟେକଟି ଦ୍ରବ୍ୟ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକଟି ପରିବେଶ, ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ ଏବଂ ତାକୁ ନେଇ ଆପଣ ଭରପୁର, ସପୋଜ ଯିଏ ଯେଉଁ ପାର୍ଟରେ ତାକୁ ଆପଣଙ୍କର କାମ ସୁନ୍ଦର, ଆପଣ କାମକୁ ନେଇ ଏନ୍ଜୟ କରିବେ। ଆପଣଙ୍କର ଏଇ ଜିନିଷ ଆପଣଙ୍କୁ ପସନ୍ଦ, ସେ ଜିନିଷ ପାଇକି ଆପଣ ଲାଇଫରେ ବହୁତ ଖୁସି ପାଇବେ। ତ ବହୁତ ପ୍ରକାରର ଖୁସିର ମାହୋଲ ଭିତରେ ଆଜି ଆପଣ ପୁରା ବୁଡ଼ି ରହିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ, କଳା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଲୋକ ସମ୍ପର୍କ ତ ବହୁତ ବଢ଼ିବ। ସନ୍ତାନମାନଙ୍କର ଖୁସିରେ ଆପଣଙ୍କର ଖୁସି ଦୁଇଗୁଣା ବଢ଼ିଯିବ। ପ୍ରମୋସନ୍ ହେଇପାରେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅର୍ଥ ଆସିବ, କିଛି ନୂଆ ଜିନିଷ ଘରକୁ କିଣାକିଣି କରିବେ। ଅନେକ ଦିନରୁ ଅଟକିଥିବା ଆପଣଙ୍କର କୌଣସି ଅଭିଳାଷା ଆପଣଙ୍କର ପୂରଣ ହେବ। ଆଜି ଆପଣଙ୍କର ମନ ଭିତରେ ଥିବା ଅନେକ ଦୁଃଖ, ଅନେକ କଷ୍ଟକୁ ଆପଣ ବାହାର କରିଦେବେ ଏବଂ କିଛି ନୂଆ ଜିନିଷକୁ ଆପଣ ସ୍ଥାନ ଦେବେ। ସେମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଭଲ କପଡ଼ା ଆଜି ଆପଣଙ୍କୁ ମିଳିପାରେ, ଜୁଏଲାରୀ କିଣାକିଣି କରିପାରନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କ ହାତ ମୁଠାକୁ ଆସିବ। ମିଟିଂ ଯାହା ସହିତ ଆଜି ଯାହା ଯେମିତି ମିଟିଂ କରିବେ, ମିଟିଂ ମଧ୍ୟ ଭଲ ରହିବ। ବିବାହଘର ପ୍ରସ୍ତାବ ଆସିପାରେ। ଯାହା ସବୁ ନୂଆ, ସବୁକିଛି ନୂଆ ନୂଆ ଆଜି ଆପଣଙ୍କ ସହିତ ଲାଇଫରେ ହେବ। ଯେମିତି ଆପଣଙ୍କୁ ଲାଗିବ ଆପଣଙ୍କ ଲାଇଫଟା ଆଜି ପୁରା ନୂଆ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମସ୍ତକରେ 3 ଥର ଓଲଟା ଲାଲ ଲଙ୍କା ବୁଲାଇ ଏହାକୁ ରାସ୍ତାକୁ ଫିଙ୍ଗି ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ ଆହୁରି ଅଧିକ। ବୃଷ ରାଶି, ଖୁସି ତ ବହୁତ ଆଜି ଆପଣଙ୍କ ପାଖକୁ ଆସିବ। ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଅନେକ ଦୁଃଖ, କଷ୍ଟ, କ୍ଲେଶ ଆପଣଙ୍କର ଦୂର ହେଇଯିବ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଯିଏ ଆପଣଙ୍କୁ ଆପଣଙ୍କର ଗାଡ଼ି, ଆପଣଙ୍କର ଭୂମି, ଆପଣଙ୍କର ରୋଗ ଏବଂ ଆପଣଙ୍କର ଘର ଏବଂ ଆପଣ କୌଣସି ଗୋଟେ ଜାଗାରେ ପୁରା ଷ୍ଟାଣ୍ଡ କରିବେ ଯେମିତି, ତ ସେ ଏଇ ପାର୍ଟକୁ ନେଇ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଉ ବା ସେ ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ କରିପାରନ୍ତୁ। ଏମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଜି ଭାଇଙ୍କ ସହିତ ଯଦି ଆପଣଙ୍କର ଜାଗା ଦେଖିବାକୁ ଥିଲା ବା ଜାଗା ରେଜିଷ୍ଟ୍ରେସନ ଥିଲା କି ସେମିତି କିଛି ଜାଗା ଉପରେ କିଛି ଥିଲା, ଯେଉଁଟାକି ଆପଣଙ୍କର ଭାଇଙ୍କୁ ନେଇ, ଭାଇ ସେଥିରେ ଲିଙ୍କ ଥିବା ଦରକାର, ଭାଇ ଭଉଣୀ, ତ ସେମିତି କିଛି ସିଚୁଏସନ୍ ଯେଉଁଟାକି ପଜିଟିଭ୍ ହେବ ଆପଣଙ୍କ ପାଇଁ। ଆପଣଙ୍କର ଯେଉଁମାନେ ଆର୍ମିରେ ଅଛନ୍ତି, ଯେଉଁମାନେ ଏୟାରଫୋର୍ସରେ ଅଛନ୍ତି, ଯେଉଁମାନେ ଡିଫେନ୍ସରେ ଜବ୍ କରିଛନ୍ତି, ଏପରିକି ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନରେ ଆଜି କିଛି ଅପରଚ୍ୟୁନିଟି ରହିଛି। ପ୍ରକୃତରେ ଦେଶଭକ୍ତି ଯେଉଁମାନେ କରୁଛନ୍ତି, ଦେଶଭକ୍ତିରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଦେଶ ପାଇଁ ବା ତାଙ୍କର ଭାରତ ମାତା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଆୱାର୍ଡ଼ ରହିଛି ବା ସେମାନେ ସେମିତି କିଛି କାର୍ଯ୍ୟ କରିବେ ଯଦ୍ୱାରା କି ସେ ସମ୍ମାନିତ ହେବେ, ସେମିତି କିଛି ରହିଛି। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କର ଜବ୍କୁ ନେଇ କିଛି ଚେଞ୍ଜ ଆସିବ, ଯେଉଁଟାକି ତାଙ୍କ ସପୋର୍ଟରେ ଆସିବ। ଖୁସି ଆସିବ, ପରିବର୍ତ୍ତନର ଦିନ। ଆପଣଙ୍କର ଗୋଟେ ବହୁତ କିଛି ନେଗେଟିଭ୍ ଥିବ, ସେଇଟା ପଜିଟିଭ।
ହେଇପାରେ, ବହୁତ କିଛି ପଜିଟିଭଟା ଆପଣଙ୍କର ନେଗେଟିଭ ହୋଇପାରେ, ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, କମ୍ୟୁନିକେସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ପାରିବାରିକ ଅଶାନ୍ତି ଦୂର ହୋଇଯିବ, ଅର୍ଥ ସମସ୍ୟା ଦୂର ହେବ, ବୁଲାବୁଲି କରିବେ, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। କିନ୍ତୁ ଆପଣ ଗୋଟେ ଜିନିଷକୁ ସତ୍ୟତା, ମାନେ ଏଇଟା କଲେ ହଁ ଠିକ୍ ହେବ, ଆପଣ ପୁଣି ଦୁଇ ପାଦ ପଛକୁ ଆସିବେ, ନାଇଁ ଏଟାରେ ଆଉ କିଛି ଖରାପ ହେଇଯିବ କି, ମାନେ ଏଇଭଳି ଭାବରେ ଯେଉଁ ପ୍ରକାରର ଚିନ୍ତା ଆସିବ, ମାନେ ଦୁଇ ପାଦ ଆଗକୁ ଆଉ ଗୋଟେ ପାଦ ପଛକୁ, ଏଇ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ରହିବେ। କନସେପ୍ଟ କ୍ଲିଅର ହେବ ନାହିଁ ଆଜି ଆପଣଙ୍କର, କିନ୍ତୁ ସେଟାକୁ ଆପଣଙ୍କୁ କ୍ଲିଅର କରିବାକୁ ପଡ଼ିବ, କାହାର ମତ ନେବାକୁ ପଡ଼ିବ। ଆପଣଙ୍କର କଲିଗ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ, ଏମାନଙ୍କୁ ନେଇ ଆଜି ଆପଣ ବହୁତ ବ୍ୟସ୍ତତା ଭିତରେ ରହିବେ, ମାନେ କିଛି କାର୍ଯ୍ୟ ଆଜି ଆପଣ କରିପାରନ୍ତି। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ମଧ୍ୟ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଫୋନ୍ କିଣାକିଣି କରିବେ, ଫୋନ୍ରେ ବହୁତ ଗୀତ ଶୁଣିବେ, ଫୋନ୍ରେ ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ହେବେ। ଆପଣ ୟୁଟ୍ୟୁବର ଅଛନ୍ତି ନା, ଆପଣଙ୍କର କାର୍ଯ୍ୟ ବହୁତ ଭଲ ହେବ, ଆପଣଙ୍କର ପୋଷ୍ଟ ବହୁତ ଭଲ, ବହୁତ ଭଲ ଯିବ, ବହୁତ ଭଲ ଭ୍ୟୁଜ୍ ଯିବ ଆପଣଙ୍କ ପାଖକୁ, ଇନକମ୍ର ସୋର୍ସ ମଧ୍ୟ ସେ ଅନୁସାରେ ବଢ଼ିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଯଦି ଆପଣ ଗୁରୁ ଅଛନ୍ତି ତ କିଛି ଆପଣ ଶିଷ୍ୟଙ୍କ ପ୍ରତି ଆପଣଙ୍କର ଅବଦାନ ଆଜି ବହୁତ କିଛି ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ କିଛି ଆଜି ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ନିଜେ ଚାହିଁବେ ନିଜର ପରିବାର ସହିତ ରହିବା ପାଇଁ, ରହିବେ ମଧ୍ୟ। ଆଜି ଆପଣ ଯେଉଁ ଜାଗାରେ ରହିବେ ସେଠି ରାଣୀ, କେବଳ ନାରୀମାନଙ୍କ ପାଇଁ ବହୁତ ଭଲ ପାଇବା ମିଳିବ। କିନ୍ତୁ ଆପଣଙ୍କର ସନ୍ଦେହ ଆଜି ଆପଣଙ୍କୁ କଷ୍ଟ ଭିତରେ ପକାଇ ଦେଇପାରେ। ଆପଣ ଚାହିଁବେ ନା ଏଇଟା ଠିକ୍ କଥା ନୁହେଁ, ଏଇଟା କାହିଁକି ଏମିତି ହେଲା, ତ ଯେଉଁ ଡାଉଟ୍ ଜିନିଷଟା ନା, ସେ ଡାଉଟ୍ ହିଁ ଆଜି ଆପଣଙ୍କୁ ଯେଉଁଟାକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ମାନସିକ ସ୍ତରରେ କିଛି କଷ୍ଟ ମଧ୍ୟ ମିଳିପାରେ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। କୌଣସି ଏକ ଜାଗାରେ ଅର୍ଥ ଫସିଯିବାର ସମସ୍ୟା ରହିଛି। ଚାହିଁନଥିବା ଦିଗରେ ଆପଣଙ୍କୁ କିଛି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଅନେକ କିଛି ସମସ୍ୟାକୁ ମଧ୍ୟ ଆପଣ ସମ୍ମୁଖୀନ କରିପାରନ୍ତି। ମେଡ଼ିସିନ ସମସ୍ୟା ରହିବ। କୌଣସି ପରିବାର ଭିତରେ କାହାର କୌଣସି ଦ୍ରବ୍ୟ ଆପଣଙ୍କ ଦ୍ୱାରା ଯେମିତି ନଷ୍ଟ ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ସେମିତି ହେବାର ଅଛି, ତେଣୁ କାହା ଜିନିଷରେ ଆଜି ଆପଣ ଲାଗିବେନି। କାହାର ଦାୟିତ୍ୱ ମାନେ କିଏ ଆପଣ କୋଉଠି ଆପଣଙ୍କର ଠିକ୍ ଭାବରେ ଆପଣ ବହୁତ ବିଜି ଅଛନ୍ତି, ଆପଣଙ୍କୁ କିଏ କ'ଣ ଦେଲେ ସେଟା ଆପଣ ଯଦି ଠିକ୍ ଦାୟିତ୍ୱ ନେଇପାରିବେ ତେବେ ନେବେ, ନହେଲେ ନାହିଁ ଅସୁବିଧା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ପହଞ୍ଚିବ ଆପଣଙ୍କ ପାଖରେ। କେତେ ଖର୍ଚ୍ଚ କରିବେ, କେଉଁଠି କେଉଁ ଜିନିଷ କେଉଁ ଜାଗାକୁ ଯିବ, ତ ଏଇଭଳି ଭାବରେ ଆଜି ଆପଣଙ୍କର ରହିବ। କେଉଁଠି କେଉଁ ପ୍ରକାରର ଖର୍ଚ୍ଚ ହେବ, କେଉଁ ବଜେଟ୍ କେତେ, ମାନେ ଏମିତି ଟାଇପ୍ର ଜିନିଷ ଆଜି ଆପଣଙ୍କର ରହିବ। କିନ୍ତୁ ଆଜି ଆପଣ ନିଜ ଦ୍ୱାରା ନିଜେ ବହୁତ ଖର୍ଚ୍ଚ ମଧ୍ୟ କରିବେ। କୌଣସି ଏକ ଜାଗାରୁ ଆପଣଙ୍କୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯେକୌଣସି ବ୍ୟକ୍ତିଙ୍କୁ ଆଜି ଯାହାକୁ ଭେଟିବାକୁ ଥିବ ତାଙ୍କୁ ଆଜି ଆପଣ ସେମିତି ଭାବରେ ଯାଇ ଭେଟିବେନି। କୌଣସି ପ୍ରକାରର ପରମିସନ୍ ଦରକାର ବା ତାଙ୍କ ସହିତ ଆପଏଣ୍ଟମେଣ୍ଟ ନେଇ ତାଙ୍କ ପାଖକୁ ଆଜି ସାକ୍ଷାତ କରିବାକୁ ଯିବେ। ସେମିତିରେ ଗଲେ ଆଜି କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ଯଦି କେହି ନାଁ କହିଦେଉଛନ୍ତି ନ ଯିବାଟା ଆଜି ଠିକ୍ ରହିବ। ବହୁତ ରୟାଲ ନେଚର ଆପଣ, ଆଜି ଆପଣଙ୍କର ନେଚରରେ କିଛି ବି ପରିବର୍ତ୍ତନ, ସେମିତି ରୟାଲ ଆପଣ। ଆଜି ବହୁତ ଖର୍ଚ୍ଚ କିନ୍ତୁ ଆଜି ଆପଣ କରିବେ। ନିଜର ଲାଇଫଷ୍ଟାଇଲକୁ ଆପଣ ଆଜି ଚେଞ୍ଜ କରିବାକୁ ଚାହିଁବେ। ମନ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ। ଯଦି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ଆପଣଙ୍କ ପାଖକୁ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଖରେ ଆପଣଙ୍କର ହାତ ମୁଠାକୁ ଆସିପାରେ। ଅନେକ ଗୁଡ଼ିଏ ସମସ୍ୟା ଦେଇ ଆପଣ ଚାଲୁଥିଲେ, ଯେଉଁଠିକି ନିଜର ପରିବାର ବା ନିଜ ଗୋଟେ ଜାଗାରେ ଆପଣ ସଫର ହେଉଥିଲେ, ସେଥିରୁ ଆପଣ ଆଜି ବାହାରି ଆସିବେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୂର୍ଯ୍ୟାସ୍ତ ପରେ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଛ ଆଦୌ ବି କୁହନ୍ତୁ ନାହିଁ, ଦିନ ଆପଣଙ୍କ ପାଇଁ ଠିକ୍ ରହିବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି ଆପଣଙ୍କର।
ଆୟ ଯାହା ଆସିଥିବ ସେ ଅନୁସାରେ ବ୍ୟୟର ବାଟ ବି ବାହାରିବ ଓ ବହୁତ ଗୁଡ଼ିଏ ଖର୍ଚ୍ଚ ଆଜି ଆପଣଙ୍କୁ କେହି ଫସେଇକି କରିପାରନ୍ତି। ଯଦି ଆପଣଙ୍କ ପାଖରେ ବହୁତ ଧନ ଅଛି, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି, କେହି ବ୍ଲାକମେଲିଂ କରିପାରନ୍ତି, ଆପଣଙ୍କଠୁ ନେବାକୁ କେହି ଚାହିଁପାରନ୍ତି। ତ ଯେଉଁ ଧନ ଆଜି ଆପଣଙ୍କର ନଷ୍ଟ ହେବ ନା, ତାର ରିଟର୍ଣ୍ଣ ରହିବନି ଏବଂ ଯେଉଁଟାକି ଠିକ୍ ବାଟରେ ମଧ୍ୟ ସେ ଧନ ଆଜି ଯିବ ନାହିଁ। ତେଣୁ ଖର୍ଚ୍ଚ କରିବା ସମୟରେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଚୋରିର ଶିକାର ହେଇପାରନ୍ତି। ଅସମ୍ଭବ ପ୍ରକାରର ଯୁକ୍ତି ଆପଣଙ୍କ ସହିତ କେହି କରିପାରନ୍ତି, ଯେଉଁଠି ଆପଣଙ୍କର ଅସମ୍ଭବ ପ୍ରକାରର ଯୁକ୍ତିତର୍କ କାହା ସହିତ ଆଜି ଆପଣଙ୍କର ହୋଇପାରେ। ଉଦ୍ଭଟ ଚିନ୍ତା ମନ ଭିତରେ ଆସିବ, ମାନସିକ କଷ୍ଟ କିଛି ରହିଛି, ଫାଇନାନ୍ସ ସେକ୍ଟରରେ ପ୍ରୋବ୍ଲେମ ଆସିବ, ଯାତ୍ରା କଷ୍ଟ ରହିବ, ମନ ଭିତରେ ଅନେକ ପ୍ରକାରର ପ୍ରଶ୍ନ, କିନ୍ତୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ରହିବ ନାହିଁ। ସେଭଳି ଭାବରେ ସିଚୁଏସନ୍ ହେବ ଆପଣଙ୍କ ସହିତ। ଯାହା ପାଇଁ ଆପଣ ବହୁତ କିଛି ଲଢ଼ିଥିବେ, ସେ ହିଁ ଆଜି ଆପଣଙ୍କୁ ଧୋକା ଦେଇପାରେ। ଲଭ୍ ଲାଇଫରେ ସମସ୍ୟା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଲିଗାଲ ସମସ୍ୟା ମଧ୍ୟ କିଛି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ 3 ଥର, ଦିନ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଆଣିବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ପ୍ରଚୁର ଅର୍ଥର ସମ୍ଭାବନା ରହିଛି। ମାନସିକ ଶାନ୍ତି ବହୁତ ଆପଣ ଆଜି ଫେରି ପାଇବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା, ମନ ଶାନ୍ତ ରହିବ, ଧନ ଆସିବ, ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଅନେକ ପ୍ରକାରର ସିଚୁଏସନଟା କେମିତି ଗୋଟେ ବିଗିଡ଼ିଯିବ, ନେଗେଟିଭ ଥିଲା ଯେଉଁଟା ପଜିଟିଭ ହେଇଯିବ। ଧନ, ସମ୍ମାନ ଏବଂ ବହୁତ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। କୌଣସି ପ୍ରକାରର ଡାଇରେକ୍ଟ ହଉ ବା ଇନଡାଇରେକ୍ଟ କିଛି କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ହେଉ ବା ଟ୍ରାନ୍ସଫର ବା ନୂତନ କିଛି କର୍ମ ପାଇଁ ଆପଣଙ୍କ ପାଖରେ କିଛି ଖବର ମଧ୍ୟ ପହଞ୍ଚି ଯାଇପାରେ। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେଇ ଅଛନ୍ତି ବା ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, କର୍ମକ୍ଷେତ୍ରରେ ଉନ୍ନତି ରହିବ। ବହୁତ ବିଜି ରହିବେ ଆଜି, ଧାଁ ଦୌଡ଼ ବହୁତ କରିବେ। ଆଜି ଆପଣଙ୍କୁ ଫୁର୍ସତ ମିଳିବନି ନିଜ ପାଇଁ। ନିଜର କାର୍ଯ୍ୟ କରିବେ, ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟରେ ସପୋର୍ଟ କରିବେ। ଅନ୍ୟମାନଙ୍କର କାର୍ଯ୍ୟକୁ ଯିଏ ଆପଣଙ୍କୁ ହେଲ୍ପ ମାଗିଲେ ଆଜି ତାଙ୍କୁ ଆପଣ ହେଲ୍ପ ଦେବେ। କାର୍ଯ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆପଣଙ୍କୁ ସମ୍ମାନ ମିଳିବ, ମାନ ସମ୍ମାନ ପ୍ରସିଦ୍ଧି ଯେମିତି ଆପଣଙ୍କ ସହିତ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଆଜି ଠିକ୍ ଭାବରେ, ଅତି ସୁନ୍ଦର ଭାବରେ ଆପଣ ଆଜି କରିନେବେ। ଦିନ ବହୁତ ଭଲ ରହିଛି। ବିଶେଷ ଭାବରେ ଯଦି ବିଜନେସ୍ କାର୍ଯ୍ୟ କେଉଁଠି ଅଟକିକି ଥିଲା ବା ଆପଣଙ୍କର ଆଗାମୀ ଦିନରେ କୌଣସି କାର୍ଯ୍ୟ ହେବାର ଅଛି, ଆଗୁଆ ଆପଣଙ୍କ ପାଖରେ କିଛି ଖବର ପହଞ୍ଚିବା ବା ଗୋଟିଏ କାର୍ଯ୍ୟ ହେବାର ଅଛି, ତ ତାର 24 ଘଣ୍ଟା ପୂର୍ବରୁ ଆପଣଙ୍କୁ ଖୁସି, ମାନେ ଆଗାମୀ ଦିନରେ କିଛି ଭଲ ଅଛି, ଯେଉଁଟାକି ଆଜି ଆପଣଙ୍କ ପାଖରେ ସେ ଖବର ପହଞ୍ଚିଯିବ। ବହୁତ ଧାଁ ଦୌଡ଼ କାର୍ଯ୍ୟ, ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ଅଟା ଏବଂ ଗୁଡ଼ ସାମାନ୍ୟ ଅଳ୍ପ ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ବହୁତ ବଡ଼ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଯେମିତି ଗୋଟେ ଅଦୃଶ୍ୟ ଶକ୍ତି ଆଜି ଆପଣଙ୍କୁ ସପୋର୍ଟ ଦେଉଛି କି, ଏମିତି ଆଜି ଆପଣ ଅନୁଭବ କରିବେ। ଅପରଚ୍ୟୁନିଟି ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ମନ ବହୁତ ଖୁସି ରହିବ, ମନ ବହୁତ ଆନନ୍ଦ ରହିବ। ଆଜି ଦିନ ଆପଣଙ୍କ ପାଇଁ ଏମିତି କଟିବ ଯେଉଁଠି ଆପଣ ନା ବୋର୍ ହେବେ ନା ଚିଡ଼ଚିଡ଼ା ଭାବ ମନରେ ଆସିବ, କେବଳ ଖୁସି ହିଁ ଖୁସି। ଅପରଚ୍ୟୁନିଟି ମଧ୍ୟ ବହୁତ ଆପଣଙ୍କ ପାଖରେ ପହଞ୍ଚିବ। କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁ କାର୍ଯ୍ୟ କରିବେନି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ପ୍ରତି ହୋଇଥିବା ଭୁଲ, ଯେଉଁଠିକି ଯିଏ ଭୁଲ କରିଥିବେ ସେ ହିଁ ସରେଣ୍ଡର କରିବେ। ବହୁତ ଅପରଚ୍ୟୁନିଟି, ବହୁତ ଅର୍ଥ, ବହୁତ ଖୁସି, ବହୁତ ମାନ ସମ୍ମାନ, ସବୁକିଛି ଆଜି ଆପଣଙ୍କ ପାଇଁ ବହୁତ ଅଛି। ଯେଉଁମାନେ ଉଚ୍ଚଶିକ୍ଷାର ବାଧା ଥିଲା, ସେମାନଙ୍କ ମଧ୍ୟ ଦୂର ହେବ ଉଚ୍ଚଶିକ୍ଷାର ବାଧା। ସେଟା ଅର୍ଥକୁ ନେଇକି ହେଉ, ଆଡ଼ମିସନକୁ ନେଇକି ହେଉ, କିଛି ବି ଥାଉ ନା କାହିଁକି, ଆଜି ଦିନ କେବଳ ଆପଣଙ୍କ ପାଇଁ ଖୁସି ହିଁ ଖୁସି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ, ବିଭିନ୍ନ ପ୍ରକାରର ଟେନସନ୍ ଭିତରେ ଆପଣ ରହିବେ। ଟ୍ୟାକ୍ସର ଚିନ୍ତା, ଜିଏସ୍ଟିର ଚିନ୍ତା, ଲୋନ୍ର ଚିନ୍ତା, ସ୍ୱାସ୍ଥ୍ୟର ଚିନ୍ତା, କେଉଁଠି ଗୋଟେ ଝଗଡ଼ା ଅଶାନ୍ତି ହେଲା ତା ଚିନ୍ତା, ଶିକ୍ଷା ଚିନ୍ତା। ଯିଏ ଯେଉଁ ପାର୍ଟରେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ସେମାନେ କ'ଣ ଜିଏସ୍ଟିର କଥା ଭାବିବେ? ଯିଏ ଯେଉଁ ଭାବରେ ଅଛନ୍ତି ସେ ତାଙ୍କ ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଯିଏ ଯେଉଁ ସେ ଷ୍ଟୁଡେଣ୍ଟ ତାଙ୍କର ପଢ଼ା କଥା, ତାଙ୍କ ଆଡ଼ମିସନ୍ କଥା ଭାବିବେ। ଜଣେ ୱାର୍କିଂ ଲେଡି ତାଙ୍କ ଅଫିସ୍ କଥା ଭାବିବେ। ଜଣେ ହାଉସ୍ ୱାଇଫ୍ ତାଙ୍କର ରୋଷେଇର ପ୍ରୋବ୍ଲେମ୍ ହେଲା କି କ'ଣ ହେଲା ଘର ଭିତରେ ସେ କଥା ଭାବିବେ। ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କ ପାଇଁ ତାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ସମସ୍ୟାରେ ତାଙ୍କୁ ପକାଇବ। ବଦନାମୀର ଶିକାର ହେଇପାରନ୍ତି, ସଭା ସମିତିରେ ସମାଲୋଚନାର ଶିକାର ହୋଇପାରନ୍ତି। କୌଣସି ପ୍ରକାରର ବ୍ୟୟ ଆଜି ଆପଣଙ୍କ ସହିତ ହୋଇପାରେ, କିଛି ଚୋରି ହେଇପାରେ, ମାନସିକ ଅଶାନ୍ତି ଆଜି ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜାପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର ବିଜନେସରେ ଆଜି ସମସ୍ୟା ଦେଖାଦେଇପାରେ। ଲୋନ୍ର ସମସ୍ୟା ଆସିବ ବା ଆପଣ ଟାଇମ୍ ଦେଇପାରିବେ ନାହିଁ ବିଜନେସକୁ, ତାର ସମସ୍ୟା ଆସିବ। କୌଣସି ପ୍ରକାରର କାର୍ଯ୍ୟକୁ ଆଜି ଆପଣ ଠିକ୍ ଭାବରେ କରିପାରିବେ ନାହିଁ, ମନରେ ବହୁତ ଅଶାନ୍ତି ଆସିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଅନେକ ଦ୍ୱନ୍ଦ୍ୱ ଆଜି ଆପଣଙ୍କ ଭିତରେ ଦେଖାଦେଇପାରେ। ମନରେ କଳହ, ଅଶାନ୍ତି, କ୍ଲେଶ ଏସବୁ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧନ ରହିଛି ଦିନ। ଆପଣଙ୍କର ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା, ଆପଣ ଯଦି କୌଣସି ହାର୍ଟ ପାଇଁ ମେଡ଼ିସିନ ନେଉଛନ୍ତି, ତେବେ ଆପଣ ସତର୍କ ରହିବେ। ଯେମିତି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ନ ଆସେ ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। କିନ୍ତୁ କୌଣସି ପ୍ରକାରର ନିନ୍ଦା ଆଜି ଆପଣଙ୍କୁ ଯେମିତି ନ ମିଳେ ସେ ପ୍ରତି ମଧ୍ୟ ସଜାଗ ରହିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ପେଟରେ ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫରେ ବାଧା ଆସିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ସନ୍ତାନମାନଙ୍କ ପ୍ରତି କିଛି ସମସ୍ୟା ରହିଛି। ଖୁସିରେ କାହାର ନଜର ଲାଗିଯାଇପାରେ। ଆପଣଙ୍କର ବିଶେଷ ଭାବରେ ଯେଉଁମାନଙ୍କର ପେଟରେ ଅପରେସନ୍ ହେଇଛି ବା ସେମାନଙ୍କର କିଛି ଗୋଟେ ସ୍ୱାସ୍ଥ୍ୟ, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, କିଛି ସମସ୍ୟା ସେମାନଙ୍କ ପ୍ରତି ବିପଦ ଆସିପାରେ, ସମସ୍ୟା ରହିବ, ରୋଗ ବଢ଼ିପାରେ, ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ ବା ଆପଣ କୌଣସି ଜାଗାରେ ଏକ ଗୁପ୍ତ ତଥ୍ୟକୁ ମେଣ୍ଟେନ୍ କରୁଛନ୍ତି, ସେଟା ଯେଉଁଟାକି ଓପେନ୍ ହେଇପାରେ, ଯାହାର ଖୁଲାସା ହେଇପାରେ, ସେମିତି କିଛି ହେବ, ବଦନାମୀ ହେଇପାରନ୍ତି। କୌଣସି ଭାବରେ ଆପଣଙ୍କର ଲଭ୍ ଲାଇଫରେ ନା ଆଜି ଆପଣ ଚାହିଁଲେ କିଛି ହେଇପାରିବନି, ଆପଣଙ୍କୁ ଧୋକା ମିଳିପାରେ। ଆପଣଙ୍କର ସାମ୍ନାରେ ମିଠା କଥା କହି ପଛରେ ଆପଣଙ୍କୁ ଆପଣଙ୍କର ଲଭ୍ ପାର୍ଟନର ଧୋକା ମଧ୍ୟ ଦେଇପାରେ। ଦିନ ଆପଣଙ୍କ ପାଇଁ ବହୁତ ରିସ୍କ ରହିବ। ଆଜି ଦିନରେ ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟକୁ ଆରମ୍ଭ ନ କରିବାଟା ଠିକ୍ ରହିବ। କୌଣସି ଜିନିଷକୁ ଆପଣ ନ ଜାଣି ନ ବୁଝି ସେଥିରେ ଆଜି ହାତ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ସମସ୍ୟା ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ଏକ ମାଳା ଜାପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।